ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏକାଠି ହୋଇଛନ୍ତି। ଏମାନେ ହେଉଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଏବଂ ସେମାନେ ତିନୋଟି ଦାବି ନେଇ ଆଜି ଏକାଠି ହୋଇଛନ୍ତି। ଏବଂ ତିନୋଟି ଦାବି ହେଉଛି ଯେ ସେମାନେ କହୁଛନ୍ତି, ଆମକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଯେଉଁ 6 ବର୍ଷ ଆମେ ଅସ୍ଥାୟୀ ଭାବରେ କାମ କରିଛୁ ରାଜ୍ୟ ସରକାରଙ୍କ ପାଖରେ, ଛଅଟି ବର୍ତ୍ତମାନ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରନ୍ତୁ। ଏବଂ ଦ୍ୱିତୀୟ ଦାବି ସେମାନଙ୍କର ରହୁଛି ଯେ ଆମକୁ ଜାତୀୟ ସ୍ତରରେ ଆମକୁ ଯେଉଁ ରହିଛି ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ରହିଛି ଆମକୁ ପେନସନ୍ ଦିଆଯାଉଛି, ସେ ପେନସନକୁ, ପୁରୁଣା ପେନସନକୁ ଲାଗୁ କରାଯାଉ। ଆମ ସହିତ ଶିକ୍ଷକମାନେ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣଙ୍କର କ'ଣ କ'ଣ ଦାବି ରହିଛି, କ'ଣ ପାଇଁ ଆଜି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ?
ସାର୍, ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି। ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯେଉଁ ଆମେ 6 ବର୍ଷ କାର୍ଯ୍ୟ କଲୁ, କିନ୍ତୁ ଆମର ସେଇ 6 ବର୍ଷ ଠିକାଟିକୁ ମୂଳ ଚାକିରିରେ ଗଣନା କରିନାହାନ୍ତି। ଟୋଟାଲ ଏଲିମେଣ୍ଟାରୀ ୟୁନିଟ୍ଟାକୁ ଏଥିରୁ ବାଦ ଦେଇଛନ୍ତି। ଆମର ଡିମାଣ୍ଡ ରହିଛି, ଆମର ସେଇ ଯେଉଁ ଶିକ୍ଷା ସହାୟକ ପିରିୟଡ଼ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ।
ଆଉ କ'ଣ କ'ଣ ଦାବି ରହିଛି?
ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆମର ମୁଖ୍ୟ ଦାବି ରହିଛି, ଯେଉଁଟାକି ଆମକୁ ସରକାର କେନ୍ଦ୍ରୀୟ ସ୍ପନ୍ସର ସ୍କିମ୍ କହିକି ଦୂରେଇ ଯାଇଥିଲେ। ଯଦି ଆମେ କେନ୍ଦ୍ରୀୟ ସରକାରଙ୍କ ସ୍ପନ୍ସରରେ କାମ କରୁଛୁ, ତାହେଲେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ।
ଆଜ୍ଞା, ତିନିଟା ଦାବି ଆପଣ କ'ଣ କ'ଣ ରହିଛି? ସିଧାସଳଖ ଭାବରେ ତିନିଟା ଦାବି କଥା କୁହନ୍ତୁ।
ତିନିଟା ଦାବି। 1 ନମ୍ବର ଦାବି, 6 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପିରିୟଡ଼, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପୂରଣ କରିବା ଏବଂ ମୂଳ ଚାକିରିରେ 6 ବର୍ଷ ଗଣନା କରି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ଜୁନିୟର ଟିଚରମାନଙ୍କୁ ନିୟମିତ କରିବା, 1 ନମ୍ବର। 2 ନମ୍ବର, ସାରା ଭାରତବର୍ଷରେ 22ଟି ରାଜ୍ୟ ଅବିକଳ କେନ୍ଦ୍ରୀୟ ହାର ଦରମା ଦେଉଛି, ଓଡ଼ିଶାରେ ମଧ୍ୟ ଅବିକଳ କେନ୍ଦ୍ରୀୟ ହାର ଦରମା ଦେବା ପାଇଁ ଦାବି କରୁଛୁ। 3 ନମ୍ବର ଦାବି, ଓଡ଼ିଶାରେ ପୁଣି ପୁରୁଣା ପେନସନ୍ ଲାଗୁ କରାଯାଉ। ଏଇ ତିନୋଟି ଦାବି ସରକାର ଯଥାଶୀଘ୍ର ପୂରଣ ନ କଲେ ଆମେ ଏ ଆନ୍ଦୋଳନକୁ ଦୁର୍ବାର କରାଯାଇଛି, କରାଯିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଦାବି ମାନି ନାହାନ୍ତି, ଏ ଆନ୍ଦୋଳନ ଚାଲୁଛି, ଚାଲିବ।
ଦେଖନ୍ତୁ, ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଶିକ୍ଷକମାନେ ଏକାଠି ହୋଇଛନ୍ତି। ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇଛନ୍ତି। ସେମାନଙ୍କର କହିବା କଥା ରହୁଛି ଯେ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଠିକା ପ୍ରଥାକୁ ଉଚ୍ଛେଦ କଲେ, ତାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି କାହିଁକି ସେମାନେ ଛଅଟି ଇନକ୍ରିମେଣ୍ଟ ପାଇନାହାନ୍ତି, କାହିଁକି ସେମାନଙ୍କୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଏ ନାହିଁ? ଯେଉଁମାନେ ଅସ୍ଥାୟୀ ଭାବରେ କାମ କରିଛନ୍ତି, ଯେଉଁମାନେ ସ୍ଥାୟୀ ହେଲା ପରେ ସେମାନଙ୍କୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ସେମାନେ ଦାବି କରୁଛନ୍ତି ଯେ ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଦରମା ପ୍ରଦାନ କରାଯାଉଛି, ସେଇଭଳି ଭାବରେ ରାଜ୍ୟରେ ମଧ୍ୟ ସେଇ ସ୍ତରର ଦରମା ପ୍ରଦାନ କରାଯାଉ। ଏବଂ ଯେଉଁଭଳି ଭାବରେ ପେନସନ ଦିଆଯାଉଛି, ଜାତୀୟ ପେନସନ ବର୍ତ୍ତମାନ ଯେଉଁଭଳି ଭାବରେ
ନିହାତି ଭାବରେ ଦାବିକୁ ନେଇ କେମିତି ଶହ ଶହ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜଧାନୀ, ଯାହା ରାସ୍ତାରେ ଆପଣ ଚିତ୍ର ଦେଖୁଛନ୍ତି, ନୂଆ ପେନସନ ଯୋଜନାକୁ ନେଇକି ଏମାନଙ୍କର ଯେଉଁ ଦାବି ରହିଛି, ସେ ନେଇ ବିକ୍ଷୋଭ କରିଛନ୍ତି ଶିକ୍ଷକ।